ଗତ କିଛି ଦିନକୁ ଯଦି ଦେଖାଯାଏ ଯେ ରାଜ୍ୟ ରାଜନୀତିରେ ଗୋଟେ ଦୃଶ୍ୟପଟ ବଦଳୁଛି, ଏ କଥାକୁ ଯଦି ଆପଣ ଅନୁଭବ କରିବେ ଯେ ଯେତେବେଳେ ରାଜ୍ୟସଭା ନିର୍ବାଚନ ନେଇକି ଚର୍ଚ୍ଚା ହେବା ପରଠୁ ବିଧାନସଭା ଅଧିବେଶନ ଶେଷ ହେବା ପର୍ଯ୍ୟନ୍ତ ଯେଉଁ ଦୁଇ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଏବଂ ବିଜୁ ଜନତା ଦଳର ଯଦି କାର୍ଯ୍ୟକଳାପକୁ ଦେଖାଯାଏ, ତାହେଲେ ଏଭଳି କିଛି ଆଭାସ ମିଳୁଥିବା କଥା, ଆଭାସ ଏଭଳି କିଛି ମିଳୁଛି।
5 ମାର୍ଚ୍ଚ 2026 ରାଜ୍ୟସଭା ପାଇଁ ମିଳିତ ପ୍ରାର୍ଥୀଙ୍କ ନାମାଙ୍କନ। 18 ମାର୍ଚ୍ଚ 2026 ବିଧାନସଭା ପରିସରରେ କୋକେଇ ଶୋଭାଯାତ୍ରା। 25 ମାର୍ଚ୍ଚ 2026 ବିଧାନସଭାରେ କଳା ଟି ସାର୍ଟ ପିନ୍ଧି ପ୍ରତିବାଦ। 30 ମାର୍ଚ୍ଚ 2026 ଗାନ୍ଧୀ ମାର୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପ୍ରତିବାଦ। 31 ମାର୍ଚ୍ଚ 2026 ରାଜ୍ୟପାଳଙ୍କ ନିକଟରେ ଫେରାଦ। 31 ମାର୍ଚ୍ଚ 2026 ବିଜୁବାବୁଙ୍କ ଅସମ୍ମାନ ନେଇ ବିଧାନସଭାରେ ପ୍ରତିବାଦ।
ସଞ୍ଜୀବ କୁମାର ମଲ୍ଲିକ not 637।
ଯେଉଁଭଳି ଭାବରେ ରାଜ୍ୟସଭା ନିର୍ବାଚନରେ ଯେଉଁ ଚତୁର୍ଥ ପ୍ରାର୍ଥୀ କଂଗ୍ରେସ ସହିତ ମିଶିକି ବିଜୁ ଜନତା ଦଳ ଦେବା ଏବଂ ଏସ୍ସିବି ଅଗ୍ନିକାଣ୍ଡରେ ଯେଉଁ 13 ଜଣଙ୍କ ମୃତାହତ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ଏବଂ ଏସବୁକୁ ଯଦି ଦେଖାଯାଏ, ତାହେଲେ ଇଏ ଗୋଟିଏ ରାଜ୍ୟ ରାଜନୀତିରେ ଗୋଟେ ପରିବର୍ତ୍ତିତ ଯେଉଁ ଦୃଶ୍ୟପଟ ତାର ଇଏ ଗୋଟେ ଯେଉଁ ଆଭାସ ମିଳୁଛି। ତେବେ ଏ କଥା କାହିଁକି କୁହାଯାଉଛି ଯେ ନବୀନଙ୍କର ଯଦି ଅତୀତର ଯେଉଁ ରାଜନୈତିକ କ୍ୟାରିୟରକୁ ଦେଖାଯାଏ, ତାହେଲେ ଜାତୀୟ ସ୍ତରରେ ସେ ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନରେ ହୁଏତ କିଛି ୟୁପିଏକୁ କିଛି ସମର୍ଥନ ଦେଇଥାଇପାରନ୍ତି ଏବଂ ତାଙ୍କର ସେଇ ଯେଉଁ ସମଦୂରତ୍ୱ ନୀତି ଆଧାରରେ କେତେବେଳେ ରାଷ୍ଟ୍ରପତି ଏନ୍ଡିଏକୁ ସମର୍ଥନ ଦେଉଛନ୍ତି, କେତେବେଳେ ଉପରାଷ୍ଟ୍ରପତିରେ ୟୁପିଏକୁ ସମର୍ଥନ ଦେଉଛନ୍ତି। କିନ୍ତୁ ଏଇ ଯେତେବେଳେ ଏଠି ମୁଖ୍ୟ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ଯେତେବେଳେ ଅବତୀର୍ଣ୍ଣ ହେବା ପରଠୁ ତାର ଯେଉଁ ଏଥର ଏଇ ଯେଉଁ ପ୍ରମୁଖ ରାଜନୈତିକ କାର୍ଯ୍ୟକଳାପରେ ଏଭଳି କିଛି ଆଶା କରାଯାଉଛି ଯେ ହୁଏତ କଂଗ୍ରେସ ସହିତ ଆଗାମୀ ଦିନରେ ବିଜୁ ଜନତା ଦଳ ମେଣ୍ଟ କରିପାରେ କି, ଏବଂ ବା ଏଇ ଯେଉଁ ବର୍ତ୍ତମାନର ଯଦି କାର୍ଯ୍ୟକଳାପକୁ ଦେଖାଯାଏ, ତାକୁ ଯଦିଓ ବିଜେଡ଼ି ବା କଂଗ୍ରେସର ବିଧାୟକ ବା ନେତାମାନେ କହୁଛନ୍ତି ଯେ ଏଇଟା ଗୋଟେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ବୋଲି କୁହାଯାଉଛି, କିନ୍ତୁ ବାସ୍ତବରେ ଯଦି ଦେଖାଯିବ ଯେ ଇଏ ପ୍ରସଙ୍ଗ ଭିତ୍ତିକ ସମର୍ଥନ ପଛରେ ଗୋଟିଏ ମେଣ୍ଟ ନେଇକି ଚର୍ଚ୍ଚା ହେଉଛି ବା ଗୋଟେ ମେଣ୍ଟର ସମ୍ଭାବନା ଦେଖାଦେଇଛି। ଏବଂ ଏ ମେଣ୍ଟ କଥା କାହିଁକି କୁହାଯାଉଛି ନା, ଇଏ ଯେଉଁ ରାଜନୈତିକ କାର୍ଯ୍ୟକଳାପ କେବଳ ବିଧାନସଭା ଭିତରେ ଯଦି ସମର୍ଥନ କରିଥାନ୍ତେ ତାହେଲେ ପ୍ରସଙ୍ଗ ଭିତ୍ତିକ, କିନ୍ତୁ ବିଧାନସଭା ବାହାରେ ଯେତେବେଳେ ଆସିକି ଲୋୟର ପିଏମ୍ଜିରେ ଏକାଠି ହେଉଛନ୍ତି ଏବଂ ମିଳିତ ମଞ୍ଚ ନାଁରେ ଯେତେବେଳେ ଯାହାକି ଇଣ୍ଡିଆ ବ୍ଲକ୍ ନାଁରେ ଯେଉଁମାନେ ଏକାଠି ହେଉଛନ୍ତି, ସେ ଯେଉଁ ମିଳିତ ମଞ୍ଚ ରାଜ୍ୟରେ ରହୁଛି, ସେ ମିଳିତ ମଞ୍ଚରେ ବିଜୁ ଜନତା ଦଳ ସାମିଲ ହେବା ଇଏ ନେଇକି ଗୋଟେ ମେଣ୍ଟ ନେଇକି ଇଏ ଗୋଟେ ଇଙ୍ଗିତ କରୁଛି। ତେବେ କଥା ଉଠୁଛି ଯେ ବର୍ତ୍ତମାନ ଏଇ ଯେଉଁ ଘଟଣାଟି ଘଟୁଛି, ଏଥିରେ ଫାଇଦା କାହାକୁ? ବିଜୁ ଜନତା ଦଳକୁ ଫାଇଦା ଯିବ ନା କଂଗ୍ରେସକୁ ଫାଇଦା ଯିବ, ନା ଭକ୍ତ ଦାସଙ୍କ ଇଏ ଫାଇଦା ନା ନବୀନ ପଟ୍ଟନାୟକଙ୍କ ପାଇଁ ଫାଇଦା? ୟାକୁ ଯଦି ଆପଣ ଦେଖିବେ ବା ୟାକୁ ଯଦି ଗୋଟେ ବିଶ୍ଳେଷଣ କରାଯାଏ ଯେ ଇଏ କଂଗ୍ରେସର ଯଦି ଆପଣ ସ୍ଥିତିକୁ ଦେଖିବେ ଯେ କଂଗ୍ରେସ ରାଜ୍ୟରେ କଂଗ୍ରେସର ବିଶେଷ କିଛି ଭଲ ସ୍ଥିତି ନାହିଁ ଏବଂ ଏଭଳି ସ୍ଥିତିରେ କାହିଁକି ବିଜୁ ଜନତା ଦଳ କଂଗ୍ରେସ ସହିତ ଗୋଟେ ଯେଉଁ ବୁଝାମଣା କରୁଛି ବା କଂଗ୍ରେସକୁ ସମର୍ଥନ କରୁଛି? ଏବଂ ଯଦି ଅତୀତକୁ ମୁଁ ଆପଣଙ୍କୁ ନେଇଯିବି ଯେ କାହିଁକି ଭାରତୀୟ ଜନତା ପାର୍ଟିକୁ ନବୀନ ପଟ୍ଟନାୟକ ଅକୁଣ୍ଠ ଚିତ୍ତରେ ସମର୍ଥନ ଦେଉଥିଲେ, ତାର ତିନୋଟି କାରଣ। ଗୋଟିଏ କାରଣ ହେଉଛି ଯେ ଭାରତୀୟ ଜନତା ପାର୍ଟି ସାହାଯ୍ୟରେ ନବୀନ ପଟ୍ଟନାୟକ ଶାସନକୁ ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ ଏବଂ ଯାହାର ବାଜପେୟୀ ଏବଂ ଆଡ଼ଭାନୀଙ୍କ ଋଣ ଶୁଝିବା ନବୀନଙ୍କ ପକ୍ଷେ କଷ୍ଟକର। ଏବଂ ଦ୍ୱିତୀୟ କାରଣଟି ହେଉଛି ଯେ ଭାରତୀୟ ଜନତା ପାର୍ଟିର ବିନା ସମର୍ଥନରେ ନବୀନଙ୍କ ଏ ସଫଳତା ଯେଉଁ 24 ବର୍ଷ ବା ସେ ଯେଉଁ ସଫଳତା ପାଇଲେ, ସଫଳତା ପରେ ସଫଳତା ପାଇଚାଲିଛନ୍ତି, ତାହା ସଫଳତା ସିଏ ପାଇବାରେ କେଉଁଠି ନା କେଉଁଠି ଗୋଟେ ବ୍ରେକ୍ ଲାଗିଥାନ୍ତା। ଏବଂ ତୃତୀୟ କାରଣଟିକୁ ଯଦି ଦେଖାଯିବ ଯେ ଯେଉଁ କେନ୍ଦ୍ରୀୟ ଏଜେନ୍ସି ରହିଛି, ସେମାନେ ନବୀନ ପଟ୍ଟନାୟକଙ୍କୁ ହଇରାଣ ହରକତ କରିଥାନ୍ତେ। ଅନ୍ୟ ରାଜ୍ୟଗୁଡ଼ିକ ଯଦି ଆପଣ ଦେଖାଯିବ, ତାମିଲନାଡ଼ୁ କଥା କୁହାଯାଉ, ୱେଷ୍ଟବେଙ୍ଗଲ କଥା କୁହାଯାଉ ବା ଅନ୍ୟ ରାଜ୍ୟରେ ଯେଉଁଭଳି ଭାବରେ ଯେଉଁ କେନ୍ଦ୍ରୀୟ ଏଜେନ୍ସି ଗୁଡ଼ିକ ଯେଉଁଭଳି ଭାବରେ ବିରୋଧୀ ଦଳଙ୍କୁ ଯେତେବେଳେ ଘେରାବନ୍ଦୀ କରୁଛନ୍ତି, ଏବଂ ଏଇ ଯେଉଁ ପ୍ରମୁଖ ତିନୋଟି କାରଣ ପାଇଁକି ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରେ ସମର୍ଥନ ଦେଇ ଆସିଛନ୍ତି। କେବଳ ସମର୍ଥନ ଦେଇ ଆସିନାହାନ୍ତି, ଏବଂ ଯଦି କୁହାଯିବ ଯେ ନିକଟରେ ଯେଉଁ ଦିଲ୍ଲୀ ବିଲ୍ କଥା କୁହାଯାଉ, ୱାକଫ ବିଲ୍ କଥା କୁହାଯାଉ, ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ଦୁଇ ଦୁଇ ଥର ରାଜ୍ୟସଭା ପଠାଇବା କଥା କୁହାଯାଉ, ଏବଂ ଯଦିଓ ଗୌତମ ବୁଦ୍ଧ ଦାସ ତାଙ୍କର ଗୋଟେ ସାକ୍ଷାତକାରରେ କହୁଛନ୍ତି ଯେ ଏଇ ଯେଉଁ ରାଜ୍ୟସଭା ପଠାଇବାର ଲାଭ କ'ଣ ହେଲା ନା ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ 10,600 କୋଟିର ଯେଉଁ ମିଳିଛି, ଅଧିକ ବଜେଟ୍ ମିଳିଛି। ସିଏ ଯେହେତୁ ନବୀନ ବାବୁ ଅଶ୍ୱିନୀ ବୈଷ୍ଣବଙ୍କୁ ଦୁଇ ଦୁଇ ଥର ରାଜ୍ୟସଭା ପଠାଇଛନ୍ତି, ସିଏ ରେଳବାଇ ମନ୍ତ୍ରୀ ହେଇଛନ୍ତି ଏବଂ ଯେଉଁଥିପାଇଁ କି ଓଡ଼ିଶାକୁ 10,600 କୋଟିର ରେଲୱେ ବଜେଟ୍ ଆସିଛି। ଏବଂ ଯେଉଁ କଥା ଗତକାଲି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଥିଲେ ଯେ ଗୋଟେ ଲଜିଷ୍ଟିକ୍ର ଡେଭଲପମେଣ୍ଟ ହେବ, ସେ ପ୍ରସଙ୍ଗକୁ ଯିବାନି, ଏବେ ଫେରିବା ପୁଣି ମେଣ୍ଟ ପ୍ରସଙ୍ଗକୁ। ତେଣୁ ଏଇ ଯେଉଁ ମେଣ୍ଟ ହେଉଛି, ଇଏ ଥିଲା ଯେ ଭାରତୀୟ ଜନତା ପାର୍ଟିକୁ ନବୀନ ପଟ୍ଟନାୟକ ସମର୍ଥନ କରିବା ପଛର କାରଣ। ଏବଂ କଂଗ୍ରେସର ଯେହେତୁ ବିଶେଷ କିଛି କଂଗ୍ରେସ ନା ରାଜ୍ୟରେ ବିଶେଷ କିଛି ସ୍ଥିତି ନାହିଁ ଏବଂ ସିଏ ଗୋଟେ କଂଗ୍ରେସ ବର୍ତ୍ତମାନ ଉଠିବା ଭଳି ସ୍ଥିତିରେ ଯେହେତୁ ନାହିଁ, ସେଭଳି ସ୍ଥିତିରେ କାହିଁକି ନବୀନ ପଟ୍ଟନାୟକ କଂଗ୍ରେସର ସହଯୋଗ ନେଲେ? କାରଣ ପୂର୍ବରୁ ମଧ୍ୟ ଯେତେବେଳେ ଯଦି ଦେଖାଯାଇଛି, ଯେତେବେଳେ ବିରୋଧ କରିଛନ୍ତି, ସେତେବେଳେ କୌଣସିଥିରେ ସେ କଂଗ୍ରେସ ସହିତ ଯାଇନାହାନ୍ତି। ଏଥର ବିଧାନସଭା ଭିତରେ ହେଉ, ବିଧାନସଭା ବାହାରେ ହେଉ ଏବଂ ଏସବୁ ଯଦି ଆପଣ ଦେଖିବେ ଯେ କଂଗ୍ରେସ ସହିତ ବିଜୁ ଜନତା ଦଳ ଉଭୟଥିରେ ମିଶିକି ପ୍ରତିବାଦ କରିଛି, ବିକ୍ଷୋଭ କରିଛି। ଏବେ କଥା ଉଠୁଛି ଯେ ଏଇଥିରେ ଯଦି କୁହାଯିବ ଯେ ଯେତେବେଳେ ଏ ଯେଉଁ ସୁବିଧା ଏତେ କଂଗ୍ରେସର ସ୍ଥିତି ନଥାଇକି ନବୀନ କାହିଁକି ଯାଇଛନ୍ତି ଏବଂ ଯେଉଁ କଥା ମୁଁ ଆରମ୍ଭରୁ କହିଥିଲି ଯେ ଏଥିରେ କାହାକୁ ଫାଇଦା ମିଳିବ, ଏ ଯେ ରାଜନୈତିକ ଫାଇଦାଟି କାହାକୁ ମିଳିବ। ନବୀନ ବରଂ ଗୋଟିଏ ଜିନିଷ ଆପଣ ଯଦି ଲକ୍ଷ୍ୟ କରିବେ ଯେ ନବୀନ କଂଗ୍ରେସ ସହିତ ଯିବା, ବରଂ ଯେଉଁ କଟକର ଯଦି କୁହାଯିବ ଦେବୀରଞ୍ଜନ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳ, ତାଙ୍କୁ ଗୋଟେ କହିବା ପାଇଁ ଗୋଟେ ସୁଯୋଗ ମିଳିଲା, ସୁଯୋଗ ଦେଲେ ନବୀନ ଯେ କିଭଳି ଭାବରେ କଂଗ୍ରେସ ସହିତ ବିଜୁ ଜନତା ଦଳ ମିଶିଲା ଏବଂ ଯେଉଁଥିପାଇଁ କି ସେମାନେ କଂଗ୍ରେସ ସମର୍ଥିତ ପ୍ରାର୍ଥୀକୁ ଦେଲେ ନାହିଁ ଏବଂ ଦିଲ୍ଲୀପ ରାୟଙ୍କୁ ସେମାନେ ଭୋଟ ଦେଲେ। ଗୋଟେ କହିବା ପାଇଁ କି ତାଙ୍କ ପାଇଁ ଗୋଟେ ସୁଯୋଗ ତିଆରି କଲା। ଅନ୍ୟପକ୍ଷରେ ନବୀନ ପଟ୍ଟନାୟକଙ୍କର ଯେଉଁ ସମଦୂରତ୍ୱ ନୀତି ଥିଲା ଏବଂ ଯେଉଁ ସମଦୂରତ୍ୱ ନୀତିକୁ ସେ ବଜାଇ ରଖି ଆସୁଥିଲେ, ସେଇ ସମଦୂରତ୍ୱ ନୀତି ଆଉ ନାହିଁ। ଅର୍ଥାତ୍ ଇଏ ଯଦି କୁହାଯିବ ଯେ ନବୀନଙ୍କ ସମଦୂରତ୍ୱ ନୀତି ମଧ୍ୟ ଏଠି ଫେଲ୍ ମାରିଛି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ କଂଗ୍ରେସ ସହିତ ନବୀନ ଯେତେବେଳେ ମିଶିଛନ୍ତି, ସିଏ ହୁଏତ କ'ଣ ତାଙ୍କର ଯେଉଁ ସାମ୍ପ୍ରଦାୟିକତା ଧୋଇ ହେଇଗଲା ନା ଧର୍ମ ନିରପେକ୍ଷତାରେ ଗୋଟେ ଔଜ୍ଜଲ୍ୟ ଆସିଲା, ସେଭଳି ମଧ୍ୟ ସ୍ଥିତି ବିଶେଷ କିଛି ଦେଖାଯାଉ ନାହିଁ। କିନ୍ତୁ ଏଭଳି ସ୍ଥିତିରେ ଯଦି କୁହାଯାଉଛି ଯେ ନବୀନ ଏଇ ଯେଉଁ ନବୀନଙ୍କର ଏଇ ନିଷ୍ପତ୍ତି ପଛରେ କ'ଣ ହେଇଥାଇପାରେ କାରଣ, ଆଉ ଗୋଟେ କଥା କୁହାଯାଉଛି ଯେ ନବୀନକୁ ଯେତେବେଳେ କୁହାଯାଏ, ଯେତେବେଳେ ଦେଖିବେ ଯେ ନବୀନଙ୍କ ପ୍ରତ୍ୟେକଟି ନିଷ୍ପତ୍ତି ପଛରେ ଗୋଟେ ସବୁବେଳେ ଗୋଟେ ବିଶେଷଣ ଗୋଟେ ଲାଗିଥାଏ ଯେ ମାଷ୍ଟର ଷ୍ଟ୍ରୋକ୍, ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍, ଏଭଳି ଶବ୍ଦ ସବୁବେଳେ ଗୋଟେ ଉପମା ଗୋଟେ ଯୋଡ଼ା, ସବୁବେଳେ ଗୋଟେ ହେଡ଼ଲାଇନ୍ରେ କିମ୍ବା ତାଙ୍କ ଗୋଟେ ବିଶେଷଣ ଲାଗିଥାଏ, ଗୋଟେ ଉପମା ଯୋଡ଼ାଯାଏ ଯେ ନବୀନଙ୍କ ଇଏ ମାଷ୍ଟର ଷ୍ଟ୍ରୋକ୍। କିନ୍ତୁ ଭକ୍ତ ବା କଂଗ୍ରେସ ସହିତ ନବୀନ ଯିବା, ଏଇ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ବିଶେଷଣଟି ମଧ୍ୟ ଏଠି ଭୁଲ ପ୍ରମାଣିତ ହେଇଛି। ଅର୍ଥାତ୍ କୁହାଯାଇପାରିବ ଯେ ନବୀନଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ଯେତେବେଳେ କଂଗ୍ରେସ ନିଜ ସପକ୍ଷକୁ ଆଣିପାରୁଛି, ସେତେବେଳେ ନିଶ୍ଚିତ ଭାବରେ ଏ ଭକ୍ତ ହିଁ ଅଧିକ ଲାଭବାନ ହେବେ। ଅର୍ଥାତ୍ ଗୋଟିଏ ଯଦି କୁହାଯିବ ଯେ ଜାତୀୟ ରାଜନୈତିକ ବା ଦୃଶ୍ୟପଟରେ ବା ଜାତୀୟ ସ୍ତରରେ ହୁଏତ ଗୋଟେ ବାର୍ତ୍ତା ଗଲା ଯେ ନବୀନ ବର୍ତ୍ତମାନ କଂଗ୍ରେସ ସହିତ ଅଛନ୍ତି ଏବଂ ଏହାକୁ ଭକ୍ତ ଦାସ ହିଁ ସଫଳ କରିଛନ୍ତି। ଏବଂ ଆଉ ଗୋଟିଏ କଥା ଯଦି କୁହାଯିବ ଯେ କଂଗ୍ରେସ ଯଦିଓ ନିଜର ଶକ୍ତି ବା ସାମର୍ଥ୍ୟ ବଳରେ ଯଦି କୁହାଯିବ ବିଧାନ ଯେଉଁ 10% ଆସନ ଯଦି ବର୍ତ୍ତମାନ ନିଜ କାପାସିଟିରେ ଜିତିବା କଷ୍ଟକର, କିନ୍ତୁ ବିଜୁ ଜନତା ଦଳ ସହିତ ଯଦି ମେଣ୍ଟ ହେଉଛି, ତାହେଲେ ଭାରତୀୟ ଜନତା ପାର୍ଟିକୁ ଗୋଟେ ପାଣି ପିଆଇବା ସ୍ଥିତି ସୃଷ୍ଟି କରିପାରିବେ। ଏ କଥାକୁ କିନ୍ତୁ ସ୍ୱୀକାର କରିବାକୁ ପଡ଼ିବ। ଅର୍ଥାତ୍ ଗୋଟେ କଥା କୁହାଯାଇପାରିବ ଯେ ନବୀନକୁ କଂଗ୍ରେସ ଆସିବା ବା ବିଜୁ ଜନତା ଦଳ କଂଗ୍ରେସକୁ ସମର୍ଥନ କରିବା କଂଗ୍ରେସ ପାଇଁକି ଇଏ ନିଶ୍ଚିତ ଭାବରେ ଗୋଟେ ଫାଇଦା, କିନ୍ତୁ ବିଜୁ ଜନତା ଦଳ ପାଇଁକି ବିଶେଷ ଫାଇଦା ନାହିଁ। କିନ୍ତୁ ଏ କଥା କୁହାଯାଇପାରିବ, ଯଦି ମେଣ୍ଟ କରିକି ନିର୍ବାଚନ ଲଢ଼ୁଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିକୁ କିନ୍ତୁ ଗୋଟେ ପାଣି ପିଇବା ସ୍ଥିତିକୁ ଆସିପାରିବେ।